ସେଇଠି ଜନ୍ମ ହୋଇଥିଲେ ଗୋଟିଏ ସମୟରେ, ଆଉ ଆଜି ମୁଁ କେମିତି ତତେ ଏକା ଛାଡ଼ି ବାହା ହେଇ ଚାଲିଯିବି? ବଞ୍ଚିବି ତ ତୋ ସାଙ୍ଗରେ ଆଉ ମରିବି ତୋରି ସାଙ୍ଗରେ। ଘଟଣାଟି ହେଉଛି ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲାର, ଯେଉଁଠାରେ ଦୁଇ ଯାଆଁଳା ଭଉଣୀ ଦୁଇ ଯାଆଁଳା ଭାଇଙ୍କୁ ବିବାହ କରିଛନ୍ତି। ସୂଚନା ଅନୁସାରେ ଦୁଇ ଭଉଣୀ ଦୁଇ ଯା ହୋଇଛନ୍ତି, ଆଉ ବାହାଘର ମଧ୍ୟ ହୋଇଛି ଦୁଇ ଯାଆଁଳା ଭାଇଙ୍କୁ। ଏମାନଙ୍କୁ ଦେଖିଲେ ଚିହ୍ନିବା ଖୁବ୍ କଷ୍ଟକର। ଦୁଇ ଭଉଣୀ ଯେମିତି ଦେଖିବାକୁ, ଦୁଇ ଭାଇ ମଧ୍ୟ ଦେଖିବାକୁ ଠିକ୍ ସେମିତି। କେହି ମଧ୍ୟ ଦେଖିଲେ ଦ୍ୱନ୍ଦ୍ୱରେ ପଡ଼ିଯିବ। ବୈବାହିକ ରୀତିନୀତିରେ ସମ୍ପନ୍ନ ହୋଇଛି ବାହାଘର। ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲାର କୁଶପାକୁଡ଼ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସ୍କୁଲ ଗୋଟିଏ, କଲେଜ ମଧ୍ୟ ଗୋଟିଏ। ଦୁଇ ଭଉଣୀ ପରସ୍ପରଠାରୁ କେବେ ମଧ୍ୟ ଅଲଗା ହୋଇନାହାନ୍ତି। ଏକା ସାଙ୍ଗରେ ଯୁକ୍ତ 3 ପାଠପଢ଼ା ସାରିଛନ୍ତି, ଆଉ ଆଜି ବାହାଘର କେମିତି ଅଲଗା ହୋଇଥାନ୍ତା? ଗୋଟିଏ ଘରକୁ ବାହା ହେଇଯିବାକୁ ନିଷ୍ପତ୍ତି ନେଇଥିଲେ ଦୁଇ ଭଉଣୀ। ଏଥିପାଇଁ ବର ମଧ୍ୟ ଖୋଜା ହେଲା, ଆଉ ଶେଷରେ ମନ ଲାଖି ଦୁଇ ବର ମଧ୍ୟ ମିଳିଲେ। ଦୁଇ ଭାଇ ଏକ ସିମେଣ୍ଟ କମ୍ପାନୀରେ ଏକା ସାଙ୍ଗରେ ଚାକିରି କରୁଛନ୍ତି। ବୈବାହିକ ଜୀବନ ଖୁସିରେ ବିତିବ ବୋଲି ଆଶା ରଖିଛନ୍ତି ଦୁଇ ଯାଆଁଳା ଭଉଣୀ। Bureau report, Nandighosh digital.